ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ମା ପୁଅ ଘରୁ ବାହାରି ଯାଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରକୁ ଫେରିଲା ମାର ମୃତଦେହ। ହଁ ଆଜ୍ଞା, ଗତକାଲି ଥିଲା ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟ। ଆଉ ସେ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ମା ପୁଅ ସାଙ୍ଗ ହୋଇ ସକାଳୁ ସକାଳୁ ବାଇକ୍ ଯୋଗେ ବାହାରି ଯାଇଥିଲେ ସମ୍ପର୍କୀୟଙ୍କ ଘରକୁ। ଆଉ ସେଠାରେ ସବୁ କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ମା ପୁଅଙ୍କ ସହ ଘଟିଗଲା ଅଘଟଣ। ସୂଚନା ଅନୁସାରେ, ଦଶାହ କାର୍ଯ୍ୟରେ ଯୋଗଦେଇ ନନ୍ଦଗୁଦାରୁ ମା ପୁଅ ଫେରୁଥିବା ବେଳେ ବିପରୀତ ଦିଗରୁ ଏକ କାର ସହ ମୋଟର ସାଇକେଲର ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଆଉ ଦୁର୍ଘଟଣା ଘଟିବା ପରେ ମା ପୁଅ କିଛି ଦୂରରେ ଛିଟକି ପଡ଼ିଥିଲେ। ମା ପୁଅଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ ଆଉ ଆହତମାନଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ସେଠାରେ ମା ପୁଅ ପହଞ୍ଚିବା ପରେ ମାଙ୍କର ମୃତ୍ୟୁ ହୋଇଯାଇଥିବା ଡାକ୍ତର ଘୋଷଣା କଲେ। ଏଥିସହିତ ପୁଅ କମରଚାନ୍ଦ ଜାନିଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ଡାକ୍ତର ଚିକିତ୍ସା କରୁଛନ୍ତି।
ମୋ ବଡ଼ ଭାଇ ଗାଡ଼ି ଚଲାଉଥିଲା ଆଉ ମା ବସିଥିଲେ। ଆସିବା ପୂର୍ବରୁ ଉମରି ବାଟରୁ ଆକ୍ସିଡେଣ୍ଟ ହେଲେ ଆଉ ମା ମରିଗଲା। ମୋ ଭାଇ ଟ୍ରିଟମେଣ୍ଟ ପାଇଁ ନେଇଛୁ।
ଘଟଣା ନିକଟରେ ଜୟପୁର ସଦର ପୋଲିସ ଯାଇ ଉଭୟ ଗାଡ଼ିକୁ ଜବତ କରିବା ସହ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆଜି ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ସେପଟେ ମାର ଏଭଳି ଅକାଳ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଏଭଳି ଅଚାନକ ମୃତ୍ୟୁ ପରିବାର ଲୋକଙ୍କୁ ବେଶ୍ କଷ୍ଟ ଦେଇଛି। ସେପଟେ ପୁଅ କମଲଚନ୍ଦଙ୍କର ଅବସ୍ଥା ଗୁରୁତର ଥିବାରୁ ସେ ବଞ୍ଚିବା ପାଇଁ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।